ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଆଉ ମୁଁ ଭାବୁଛି କି ଆପଣମାନେ ବି ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଲା ବୁଧବାର, ଆଉ ଆମର ତ କାର୍ତ୍ତିକ ମାସରେ ବି ଆମିଷ ଖାଉଛୁ, କାହିଁକିନା ମାସ ସାରା ଆମିଷ ବାରିକି ରହିହେବନି। ଆମର ଘରେ ମାନେ ଆମିଷ ହିଁ ରୋଷେଇ ହୁଏ, ଯେହେତୁ ପୁଅ ଆଉ ବାପି ଟୋଟାଲି ବିନା ଆମିଷରେ ଖାଇପାରନ୍ତିନି ସବୁବେଳେ ସେ। ଆଉ ସେଥିପାଇଁକା ଆମର ପଞ୍ଚୁକ 5 ଦିନ ପୁରା ନିରାମିଷ ଆଉ ବିନା ପିଆଜ ରସୁଣରେ ଖାଇବା ଖାଇକି ପାଳନ କରୁ। କିନ୍ତୁ ମାସ ସାରା ଆଇଁଷ ସମସ୍ତେ ଖାଉଛୁ। ଆଉ ପ୍ରାୟତଃ ଲୋକ ଆମିଷ ଖାଉଛନ୍ତି, କିନ୍ତୁ ପ୍ରାୟ ଲୋକ ବାରଣ କରୁଛନ୍ତି। ବାରଣ କଲେ ଭଲ, ଏଇଟା ବହୁତ ଭଲ। କାର୍ତ୍ତିକ ମାସରେ ଆମିଷ ନ ଖାଇଲେ ବହୁତ ବଢ଼ିଆ। କିନ୍ତୁ କ'ଣ କରିବା, ଆମର ତ ଖାଉଛୁ ଆଉ।
ଗୋଟେ କାମ କରନ୍ତୁ।
ତ ମୁଁ ଗାଧୁଆ ପାଧୁଆ ସାରି ରୋଷେଇବାସ ମାନେ ଭାତ ରାନ୍ଧିକି ଆଉ ଗୋଟେ ବୁଟ ଆଳୁ ସବୁ ପକେଇକି ତରକାରୀ କରିଦେଇଥିଲି। ପୁଅ ଖାଇକି ସ୍କୁଲ ପଳେଇଛି, ଆଉ ମୁଁ ବି ଟିକେ ଏଠି ଟିଭି ଦେଖୁଛି ଚା ଫା ପିଇକି। ଆଉ ଆଜି ମୁଁ ବନେଇବି ବହୁତ ବଢ଼ିଆ ଜିନିଷ ଗୋଟେ ଚିଙ୍ଗୁଡ଼ିରେ। ଏ ଦେଖନ୍ତୁ, କେତେ ବଡ଼ ବଡ଼ ଚୁଙ୍ଗୁଡ଼ି ପୁରା ଦେଖିପାରୁଥିବେ। ତାକୁ ଧୁଆଧୁଇ କରିକି ପରିଷ୍କାର କରିକି ମୁଁ ନେଇ ଆସିଛି। ଆଉ ଏପଟେ ବି କଡ଼େଇ ଅଲରେଡ଼ି ବସେଇ ଦେଇଛି ଗ୍ୟାସ୍ରେ। ତ ଏବେ ଭାଜିବି ଚୁଙ୍ଗୁଡ଼ିଟା, ଭାଜିଦେବି। ଭାଜିକି ଚୁଙ୍ଗୁଡ଼ି ଟିକେ ପଖାଳ ଖାଇଦେବି ଆଗେ, ତାପରେ ଯାଇକି କ'ଣ କରିବି ନା ଚିଙ୍ଗୁଡ଼ି ତରକାରୀ କରିବି। ଆଉ ଚୁଙ୍ଗୁଡ଼ି ତରକାରୀ ଆଜି ବନେଇବି, ପୁରା ନଡ଼ିଆ ରସ ଟିକେ ଦେଇକିନା ବନେଇବି ବୋଲି ଭାବୁଛି। ତ ଆଜି ଚୁଙ୍ଗୁଡ଼ି ଭାଜିବି, ନଡ଼ିଆ ରସ ଦେଇକି ତରକାରୀ କରିବି। ନଡ଼ିଆ ରସ ଦେଇକି ଆଜି ଚୁଙ୍ଗୁଡ଼ିଟାକୁ ତରକାରୀ ହେବ, ନହେଲେ ଆଉ କିଛି ବି କରିହେବ ନାହିଁ। ତ ଚାଲନ୍ତୁ, ଭଜା, ଚୁଙ୍ଗୁଡ଼ି ଭଜା ରେଡ଼ି କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଚୁଙ୍ଗୁଡ଼ି ଭଜା ଅଲରେଡ଼ି ଆରମ୍ଭ କରିଦେଇଛି। କଡ଼େଇ ଗରମ କରିକି ସେଥିରେ କିଛି ସୋରିଷ ତେଲ ଦେଇକି ଚୁଙ୍ଗୁଡ଼ିକୁ ଭାଜିକି ସବୁ ରଖିଦେଇଛି। ଆଉ ଏପଟେ ସବୁ ବଟା ମସଲାକୁ ପୁରା କଷା କଷି କରିଦେଇଛି, ବଟା ମସଲା, ଗୁଣ୍ଡ ମସଲା। ଆଉ ତାପରେ ମୁଁ ଟିକେ ଆଳୁ, ସିଝା ଆଳୁ 2ଟା ପକେଇକି ଆଉ ଟିକେ ପାଣି ଦେଇକି ଭଲସେ କଷି ଦେଉଛି। ଏମିତି ପାଣିଟି ଦେଇକି ଏପଟ ସେପଟ କରିକି ଟିକେ ଟିକେ ଘୋଡ଼େଇ ଘୋଡ଼େଇ କଷିବେ। ତାପରେ ମସଲା କଷି ହେଇଗଲା ପରେ ଆଳୁ ମସଲା, ତା ଦେହରେ ନଡ଼ିଆ ରସ ଦେଇଦେବେ। ମୁଁ ନଡ଼ିଆ ରସ ବାଟିକି ପୁରା ରସକୁ ଛାଣିକି ରଖିଥିଲି, ଦେଇଦେଲି। ତ ୟାକୁ ଟିକେ ସମୟ ଏପଟ ସେପଟ ଏପଟ ସେପଟ କରିକି ସାଙ୍ଗମାନେ ମୁଁ ଭଲ ଭାବରେ କଷି ଦେଉଛି। ଏହାପରେ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା। ଟିକେ ସମୟ ପରେ ଢାଙ୍କୁଣୀ ବାହାର କରିକି ଆମେ ଏଥିରେ ବୋଝେ ଖଣ୍ଡେ ପାଣି ଦେଇଦେବା। ଝୋଳ ପାଇଁକା ମୁଁ ଏଥିରେ ବୋଝେ ପାଣି ଦେଇଦେଇଛି, ଦେଖିପାରୁଥିବେ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି। ଭଲ ଭାବେ ଗୋଳେଇକି ତାକୁ କିଛି ସମୟ ଘୋଡ଼େଇକି ରଖିଦେବା। ତାପରେ ଆମର ରେଡ଼ି ହେଇଯିବ ଗରମା ଗରମ ଚୁଙ୍ଗୁଡ଼ି ନଡ଼ିଆ ରସ ଆଳୁ ଝୋଳ। ତ ଏବେ ବର୍ତ୍ତମାନ ଆମର ତରକାରୀ ରେଡ଼ି ହେଲାଣି। ଦେଖନ୍ତୁ, ପୁରା ଟକମକ ଟକମକ ହେଇକି ଫୁଟୁଛି। ଆଉ ଏଥିରେ ଆପଣମାନେ ଡାଲଚିନି ଗୁଣ୍ଡ ଆଉ ଗରମ ମସଲା ବି ପକାଇ ପାରିବେ। ମୋର ସେ ଦୁଇଟା ଯାକ ଜିନିଷ ସରିଯାଇଛି, ଘରେ ନାହିଁ, ସେଥିପାଇଁ ମୁଁ ପକେଇନି। ତ ଏବେ ଆମର ତରକାରୀ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଚାଲନ୍ତୁ ଗରମା ଗରମ ଚୁଙ୍ଗୁଡ଼ି ତରକାରୀ ବାଢ଼ିବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ସବୁ ଖାଇବା ବାଢ଼ି ଦେଇଛି। ଏଠି ଗୋଟେ ମିକ୍ସ ତରକାରୀ, ସବୁ ପ୍ରକାର ପରିବା ଆଉ ମଟର ପକେଇକି। ଆଉ ଏଇଟା ଆମର ହେଲା ନଡ଼ିଆ ରସ ଦିଆ ଚୁଙ୍ଗୁଡ଼ି, ଗରମ ଭାତ, ତା ସହିତ ଆମର ଅଣ୍ଡାର କେଶର କିଛିଟା ଥିଲା, ତ ତାକୁ ବାଢ଼ି ଦେଇଛି। ଆମେ ଏଠି ବାପିଙ୍କର ମୋର ଖାଉଛୁ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ମତାମତ ଜଣାଇବେ। ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେବେ ଯେଉଁଦିନ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଆପଣମାନେ ବି ଏମିତି ନଡ଼ିଆ ରସ ଦେଇକି ବନାନ୍ତୁ ଆଉ ଖାଆନ୍ତୁ, ଆଉ ମୋତେ କମେଣ୍ଟ କରନ୍ତୁ ଚୁଙ୍ଗୁଡ଼ି ନଡ଼ିଆ ରସ କେମିତି ଲାଗିଲା। ତ ରହୁଛି, ଲଭ୍ you, bye bye, Tata.